ମୁଁ ଆଦର୍ଶ ବେହେରା, ମୁଁ ଅଛି ବର୍ତ୍ତମାନ କଳାର କ୍ଷେତ୍ର ବାରିପଦା ସହରରେ। ଆଉ ମୁଁ ଆଜି ଆପଣଙ୍କୁ ସେହି ଜାଗାକୁ ବୁଲାଇ ନେବି ଯାହାର ସୌନ୍ଦର୍ଯ୍ୟ ଆପଣଙ୍କୁ ବିମୋହିତ କରିବା ସହ ଆପଣଙ୍କୁ ସେହି ଜାଗାକୁ ଟାଣି ନେବା ପାଇଁ ବାଧ୍ୟ କରିବ।
ତ ଚାଲନ୍ତୁ, ଆଜି ଆମେ ବୁଲିଯିବା ମୟୂରଭଞ୍ଜରେ ଅବସ୍ଥିତ ପ୍ରସିଦ୍ଧ କାଳ ଡେମ୍କୁ।
ବର୍ତ୍ତମାନ ଆମେ ଆମ ବାଇକ୍ରେ ତେଲ ଢାଳିବା ଆଉ ଆଗେଇ ଯିବା ଆମର ଗନ୍ତବ୍ୟ ସ୍ଥଳ ଆଡ଼କୁ।
ଏଇଟା ହେଉଛି ବାରିପଦା ଉଦଳା ରାସ୍ତାର ଅସ୍ତିଆ ଛକ। ତ ଏଇ ଅସ୍ତିଆ ଛକରେ ଯଦି ଆମେ ବାଁ ପଟକୁ ଯିବା ଉଦଳା ପଡ଼ିବ ଏବଂ ଡାହାଣ ପଟକୁ ଗଲେ ଲୁଲୁଙ୍ଗ ପଡ଼ିବ। ତ ଆମେ ଯିବା ଉଦଳା, ବାଁ ପଟକୁ ଯିବା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ବାବୁଲି ଭାଇଙ୍କ ଭ୍ରାମ୍ୟମାଣ ପାନ ଦୋକାନ ପାଖରେ। ତ ଏଠୁ ଆମେ ଦୁଇ ଚାରୋଟି ପାନ ନେବା ଏବଂ ଗୋଟେ ଗୋଟେ ପାନ ପାଟିରେ ଜାକି ଆଗକୁ ବଢ଼ି ଚାଲିବା। ରାସ୍ତା ଉପରେ ଗାଈ ପଲ ଦେଖାଯାଉଛି। ଓ ଭାଇ, ମାର ମୁଝେ ମାର। ବର୍ତ୍ତମାନ ଆମେ ଆସି ଉଦଳା ଛକରେ ପହଞ୍ଚି ଯାଇଛୁ ଆଉ ଏଇଠୁ ଆଉ 15 କିଲୋମିଟର ଗଲେ କାଳ ଡେମ୍ ପଡ଼ିବ।
ମେଘନାଦ।
ଆଉ ଇଏ ହେଉଛି କାଳ ଡ୍ୟାମ୍ରୁ ବାହାରିଥିବା କେନାଲ, ଆଉ ସେଇ କେନାଲ କଡ଼ ରାସ୍ତା ଦେଇ ଆମେ ଆଗକୁ ବଢ଼ି ଚାଲିଛୁ। ଆମେ ଆସି କାଳ ଡେମ୍ ପାଖାପାଖି ପହଞ୍ଚିଗଲୁଣି। ଇଏ ଦେଖାହେଉଛି କାଳ ଡ୍ୟାମ୍ର ବନ୍ଧ। ସୁନୀଳ ତରଙ୍ଗାୟିତ ଜଳରାଶି, ସେପଟେ ପାହାଡ଼ର ଅପୂର୍ବ ଦୃଶ୍ୟ, ସତେ ଯେମିତି ପ୍ରକୃତିର ସବୁତକ ସୌନ୍ଦର୍ଯ୍ୟ ଏଇଠି ଅଜାଡ଼ି ଦେଇଛି। ଏପଟେ ସବୁଜ ବନାନୀ, ବାহ ଚମତ୍କାର ଏ ଦୃଶ୍ୟ। ମୁଁ ତ କହିବି ଥରେ ଆପଣମାନେ ନିଶ୍ଚୟ ଏଠାକୁ ଆସନ୍ତୁ ଆଉ ଏଠିକାର ମନ୍ତ୍ରମୁଗ୍ଧକର ପରିବେଶ ଭିତରେ ନିଜକୁ ହଜାଇ ଦିଅନ୍ତୁ। ବର୍ତ୍ତମାନ ଆମେ କାଳ ଡ୍ୟାମ୍ର ଦକ୍ଷିଣ ପଟକୁ ଯିବା ଓ ଦକ୍ଷିଣ ପଟର ଦୃଶ୍ୟକୁ ଉପଭୋଗ କରିବା। ଆଉ ଇଏ ହେଉଛି ପ୍ରସିଦ୍ଧ ଶମୀ ବୃକ୍ଷ। ତା ବିଷୟରେ ମୁଁ ବହୁତ କିଛି ଆପଣମାନଙ୍କୁ କହିବି, କିନ୍ତୁ ମୋ ଭିଡ଼ିଓର ଦ୍ୱିତୀୟ ଭାଗରେ, କାହିଁକିନା ଆମେ ଏଠୁ କାମ ସାରି ସେପଟକୁ ଯିବା ଶମୀ ବୃକ୍ଷ ପାଖକୁ, ଆଉ ସେଇଠି ମୁଁ ଶମୀ ବୃକ୍ଷ ବିଷୟରେ ଆପଣମାନଙ୍କୁ ସବୁ କିଛି କହିବି। ଦେଖନ୍ତୁ, ଏଇଠି କିଛି ବୋଟ୍ ଅଛି ଆଉ ଏଇଟା ହେଉଛି କାଳ ଡ୍ୟାମ୍ରେ ଥିବା ବୋଟିଂ ହେଉଥିବା ସ୍ଥାନ। ଏଠି ଆପଣମାନେ ଟିକଟ କାଟି କାଳ ଡେମ୍ ଭିତରର ମଜା ବୋଟ୍ ମାଧ୍ୟମରେ ନେଇପାରିବେ। ଆଉ ଆମେମାନେ ବର୍ତ୍ତମାନ ଏଠାରୁ ପ୍ରସ୍ଥାନ କରି ସ୍ୱୟଂବୃକ୍ଷ ଆଡ଼କୁ ଯିବା ଆଉ ଦେଖାହେବ ସେଇଠି। ଜୟ ଜଗନ୍ନାଥ।